ପିଏମ୍ ସୂର୍ଯ୍ୟଘର ଅଣ୍ଡରରେ 3 କିଲୋୱାଟ୍ ଯାଏଁ 60,000 ଟଙ୍କା ଆଡ଼ିସନାଲ୍ ଦିଆହେଉଛି, ଯେଉଁଟାକି ପୁରା ଦେଶରେ ସବୁଠାରୁ ଅଧିକା।
ହାତରୁ 70,000 ଟଙ୍କା ଖର୍ଚ୍ଚ ହେବ ଏବଂ ଆଉ ବାକି ଯାହା ବି ରହିବ ତାହାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ବହନ କରିବେ।
ଆଜ୍ଞା, କନଜ୍ୟୁମର ମାନେ ଆମର ପିଏମ୍ ସୂର୍ଯ୍ୟଘର ସାଇଟ୍ରେ ଯାଇକି ଆପ୍ଲାଏ କରିବେ ଆଉ ତାଙ୍କୁ ଚୁଜ୍ କରିବେ। କଷ୍ଟମର ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି, ତାଙ୍କର ଜିରୋ ବିଲ୍ ୟା ଅଲମୋଷ୍ଟ ନେଗ୍ଲିଜିବଲ୍ ବିଲ୍ ଆସୁଛି।
ରାଜ୍ୟ ସରକାର ମଧ୍ୟ କହିଥିଲେ ମାଗଣା ବିଜୁଳି କଥା। ତେବେ ଇଏ ମାଗଣା ବିଜୁଳି କେମିତି ମିଳିବ, ଏ ସବୁ କିଛିକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ଟାଟାର ଅଧିକାରୀ ରହିଛନ୍ତି। କାରଣ ସୂଚନା ଦେବାକୁ ଚାହିଁବି, ସୋଲାର ପ୍ୟାନେଲ ମାଧ୍ୟମରେ ଏହା ଏଇଭଳି ଏକ ସୁବିଧା ସାଧାରଣ ଲୋକଙ୍କୁ ମିଳିପାରିବ। ସାର୍, ଟିକେ ପରିଚୟ ସହିତ ଜାଣିବାକୁ ଚାହିଁବି, ସାର୍, କେମିତି କ'ଣ ଲୋକ ଏଇ ଯେଉଁ ସୋଲାର ପ୍ୟାନେଲ ଲଗେଇବେ, କେତେ ଟଙ୍କା ଖର୍ଚ୍ଚ କରିବେ, ତାର କ'ଣ କ'ଣ ସବୁ ସିଷ୍ଟମ ଅଛି ଏବଂ ଖାସ କରି ଟାଟା ସହିତ କେମିତି ଭାବରେ କୋଲାବୋରେସନରେ ଭାରତ ଓଡ଼ିଶା ସରକାର କରିବେ?
ମୋ ନାଁ ରାଜେଶ ପାତ୍ର, ମୁଁ ରିନ୍ୟୁଏବଲ୍ ଏନର୍ଜି ସେଲ୍ରେ ଅଛି। ଆମର ଓଡ଼ିଶା ସରକାର ଯେଉଁ ସୋଲାର ପାୱାର ପ୍ଲାଣ୍ଟ ଦେଉଛନ୍ତି, ସେଥିରେ ଆଡ଼ିସନାଲ୍ ସବସିଡ଼ି ଯେଉଁଟା ପିଏମ୍ ସୂର୍ଯ୍ୟଘର ଅଣ୍ଡରରେ 3 କିଲୋୱାଟ୍ ଯାଏଁ 60,000 ଟଙ୍କା ଆଡ଼ିସନାଲ୍ ଦିଆହେଉଛି, ଯେଉଁଟାକି ପୁରା ଦେଶରେ ସବୁଠାରୁ ଅଧିକା। ତ ଆପଣଙ୍କର ଧର ଗୋଟେ 3 କିଲୋୱାଟ୍ ସିଷ୍ଟମ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ସେଣ୍ଟରରୁ 78,000 ଆଉ ଷ୍ଟେଟ୍ରୁ 60,000 ଟଙ୍କା ମିଳିଯିବ। ସେଥିରେ ଟୋଟାଲ୍ 1,38,000 ଟଙ୍କା ଆପଣଙ୍କୁ ସବସିଡ଼ି ମିଳିଯିବ।
ଟୋଟାଲ ଖର୍ଚ୍ଚ କେତେ ହେବ?
ଟୋଟାଲ୍ ଖର୍ଚ୍ଚ ଆପଣଙ୍କ 2 ଲକ୍ଷରୁ 2,10,000 ଭିତରେ ଆପଣଙ୍କୁ ଆସିବ ଭାରି, ସେଥିରୁ 1,38,000।
ଏହାର ଅର୍ଥ ହେଲା ଆମ ହାତରୁ 70,000 ଟଙ୍କା ଖର୍ଚ୍ଚ ହେବ ଏବଂ ଆଉ ବାକି ଯାହା ବି ରହିବ ତାହାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ବହନ କରିବେ।
ଆଜ୍ଞା, ଆ ସାଙ୍ଗରେ ଆଉ ଗୋଟେ ଆଡ଼ିସନାଲ୍ ଇଏ ବି ଅଛି। ଧର ଜଣେ ଏ ଯେଉଁ 2 ଲକ୍ଷ ଟଙ୍କା ଦେବାକୁ ନ ଚାହୁଁଛନ୍ତି, ତ ସିଏ ଫାଇନାନ୍ସିଂ ବି କରିପାରିବେ। ବହୁତ ଇଜି ଫାଇନାନ୍ସିଂ ଆ ପାଇଁ ବି ପ୍ରୋଭିଜନ୍ ଅଛି, ଯେଉଁଥିରେ 7% ଇଣ୍ଟରେଷ୍ଟ ରେଟ୍ରେ ସବୁ ସରକାରୀ, ମାନେ SBIଠୁ ଧରି ସବୁ ସରକାରୀ ବ୍ୟାଙ୍କ ଆପଣଙ୍କୁ 7% ରେଟ୍ ଅଫ୍ ଇଣ୍ଟରେଷ୍ଟରେ 10 ବର୍ଷ ଟେନ୍ୟୁରରେ ଆପଣଙ୍କୁ ଦେବେ, ଯେଉଁଟାକି ଜଣାପଡ଼ିବ।
ଆପଣ କିସ୍ତି ୱାଇଜ୍ ବି ପଇସା ଦେବେ।
ହଁ, ସେଇଥିରେ 1,38,000 ଟଙ୍କା ଆସିଯିବ। ସେଇଟା ପ୍ରି ପେମେଣ୍ଟ କରିକି ମାତ୍ର 60-70 ହଜାର ଟଙ୍କାରେ ସେଇଟାକୁ ରିପେମେଣ୍ଟ କରିପାରିବେ।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏଇ ଯେଉଁ ସୋଲାର ପ୍ୟାନେଲ ଛାତ ଉପରେ ଲାଗିବା ନେଇକି ଯେହେତୁ ଟାଟାକୁ ଏ ଦାୟିତ୍ୱ ଦିଆହେଇଛି, କେତେ ଲାଗିଲାଣି, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ କିଭଳି ଭାବରେ ଲାଗିବ? କାରଣ ଭୁବନେଶ୍ୱରରେ ତ ଅଲରେଡ଼ି ଆରମ୍ଭ ହୋଇଯାଇଥିଲା। କ'ଣ ନେଇ ବ୍ୟବସ୍ଥା କରାଯାଉଛି, କେତେ ସୁଦ୍ଧା ଏହାର ଲକ୍ଷ୍ୟ ରଖାଯାଇଛି?
ଆମର ଏଇଟା 13 ଫେବୃଆରୀ 2024ରୁ ପିଏମ୍ ସୂର୍ଯ୍ୟଘରଟା ଲଞ୍ଚ ହେଇଛି। ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛି କି ଯେତେକ ଷ୍ଟେଟ୍ ଡିସ୍କମ୍ ଅଛନ୍ତି, ଯେମିତି ଆମର ଓଡ଼ିଶାରେ TPCODL, NODL, SODL ଆଉ WODL ଅଛି, ତ ସେଇମାନେ ହେଲା ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। ଆମେ ଏଠି ଆମର ପାଖାପାଖି 300 ଏମ୍ପ୍ୟାନେଲ୍ ଭେଣ୍ଡର୍ସ ଅଛନ୍ତି, ଯାହାକୁ ଆମେ ଏମ୍ପ୍ୟାନେଲ୍ କରିଛୁ। ତାଙ୍କୁ ଧର ଆମର କନଜ୍ୟୁମର ମାନେ ଆମର ପିଏମ୍ ସୂର୍ଯ୍ୟଘର ସାଇଟ୍ରେ ଯାଇକି ଆପ୍ଲାଏ କରିବେ ଆଉ ତାଙ୍କୁ ଚୁଜ୍ କରିବେ। ସେଇ ଏମ୍ପ୍ୟାନେଲ୍ ଭେଣ୍ଡର ମାନେ ଯାଇକି ଲଗେଇବେ ତାଙ୍କ ଘରେ ଆଉ ସେମାନେ ଏଇ ଯେଉଁ ସବସିଡ଼ି ଯେଉଁ ସ୍କିମ୍ ଅଛି, ତାକୁ ସେ ଆଭେଲ୍ କରିପାରିବେ।
ସାର୍, ପୁଣି ଥରେ ଟିକେ ଜାଣିବାକୁ ଚାହିଁବି, ଯେଉଁ ଲୋକ ଚାହିଁବ ସେ କେମିତି କ'ଣ ଆପ୍ଲାଏ କରିବ, ତା ପାଇଁ ଆପ୍ଲିକେସନରେ କ'ଣ ଭରିବାକୁ ପଡ଼ିବ?
ସିଏ ଯିଏ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ସୋଲାର ଲଗେଇବା ପାଇଁ, ସିଏ pmsuryaghar.gov.inରେ ନିଜ ଆପ୍ଲିକେସନ୍ ଦେବେ। ନିଜର କନଜ୍ୟୁମର ନମ୍ବର ଦେଇକି ସେଠି ଆପ୍ଲିକେସନ୍ ଦେଇ ସାରିଲା ପରେ ସେଠି ଆମର 300 ଉପରେ ଯେଉଁ ଏମ୍ପ୍ୟାନେଲ୍ ଭେଣ୍ଡର୍ସ ଅଛନ୍ତି, ଯେଉଁଟା ଆମେ ଚୁଜ୍ କରିକି ତାଙ୍କର ପ୍ରୋଫାଇଲ୍ ଦେଖି ଆମେ ତାଙ୍କୁ ଏମ୍ପ୍ୟାନେଲ୍ କରିଛୁ।
ମେଣ୍ଟେନାନ୍ସ ସାର୍ କିଏ କରିବ ଯାହା ବି କିଛି ପ୍ରୋବ୍ଲେମ୍ ହେବ?
5 ବର୍ଷ ଯାଏଁ ଏଇ ଯେଉଁ ସ୍କିମ୍ ଅଣ୍ଡରରେ 5 ବର୍ଷ ଯାଏଁ ମେଣ୍ଟେନାନ୍ସ ଆ ଭିତରେ ଇନବିଲ୍ଟ ହେଇକି ଅଛି।
ସାର୍, ଆଉ ଗୋଟେ କଥା ରହିଲା, ଏଥିରେ ଲୋକ କ'ଣ ଲାଭବାନ ହେଇପାରିବେ? ଯିଏ କନଜ୍ୟୁମର ରହିଛନ୍ତି ସେ ତାଙ୍କ ଛାତ ଉପରେ ଲଗେଇଲେ, ଆକୁ ତ ଟାଟା ଲଗେଇଲା, ଯଦି ଅଧିକ ଏନର୍ଜି ପାଇଲେ କି କ'ଣ ହେଲେ ତାର କେମିତି କ'ଣ ସେ ସୁବିଧା ପାଇପାରିବେ, କେତେ କେତେ ପରିମାଣର ତାଙ୍କୁ ସୁବିଧା ମିଳିବ?
ସାଧାରଣତଃ ଆପଣଙ୍କର ଦେଖିବେ 200ରୁ 300 ୟୁନିଟ୍ ଆମର ନର୍ମାଲ ଗୋଟେ ଘରେ କନଜମ୍ପସନ୍ ହୁଏ। ତ ଆପଣ ଧର 2 କିଲୋୱାଟ୍ର ସୋଲାର ଲଗାଉଛନ୍ତି, ତ 200ରୁ 250 ୟୁନିଟ୍ ଆପଣ ନିଜେ ଜେନେରେଟ୍ କରିପାରିବେ। ଯଦି 3 କିଲୋୱାଟ୍ କରୁଛନ୍ତି, 300ରୁ 350 ୟୁନିଟ୍ ମାସକୁ ଆପଣ ଜେନେରେଟ୍ କରିପାରିବେ। ତ ଏଥିରୁ ଆମେ ଜାଣିପାରିବା କି ଧର ମୋର ଗୋଟେ 3 କିଲୋୱାଟ୍ର ଲୋଡ଼୍ ଅଛି, ତ ମୁଁ ପୁରା 300ରୁ 350 ୟୁନିଟ୍ ମୋର ଯାହା ବି କନଜମ୍ପସନ୍ ହେଉଛି, ସେଇଟା ଜିରୋ ହେଇଯିବ। ତ ଆପଣଙ୍କର ନର୍ମାଲି ଧର 300ରୁ 350 ୟୁନିଟ୍ ଆପଣଙ୍କର କନଜମ୍ପସନ୍ ଡେଲି ଆପଣ ବିଲ୍ ଦେଉଛନ୍ତି, ମାନେ ମନ୍ଥଲି ବିଲ୍ ଦେଉଛନ୍ତି, ତାହେଲେ ସେଇଟା ଜିରୋ ହେଇଯିବ।
ସାର୍, ଯଦି ଅଧିକ ଆମେ ଜେନେରେଟ୍ କରିପାରିଲୁ ତାହେଲେ ତ ଟାଟାକୁ ସେଇଟା ଯିବ, ତାହେଲେ ସେମାନେ କିଛି ତାର ବେନିଫିଟ୍ ପାଇବେ ନା ସେମିତି କିଛି ସ୍କିମ୍ ହେଇନି?
ଏଇଟା ଯେଉଁ ଏଇ ପର୍ଟିକୁଲାର ସ୍କିମ୍ଟା ନେଟ୍ ମିଟରିଂ ଯେଉଁ ପ୍ରୋଭିଜନ୍ ରହୁଛି ଓଡ଼ିଶାରେ, ସେଥିରେ ଆମେ ଏଇଟା ଲାଗୁ କରୁଛୁ। ସେଥିରେ କି ଧର ଏଇ ମାସରେ ଆପଣଙ୍କର କନଜମ୍ପସନ୍ଟା କମିଯାଇଛି, ଆପଣ ଏକ୍ସେସ୍ ଜେନେରେଟ୍ କଲେ ଆଉ ସେଇଟା ଆମେ TPCODLକୁ ୟା ଯେଉଁ ରେସ୍ପେକ୍ଟିଭ୍ ଡିସ୍କମ୍କୁ ଆପଣ ଇଞ୍ଜେକ୍ଟ କରିଦେଲେ, ତ ଯେତିକି ଏକ୍ସଟ୍ରା ଇଞ୍ଜେକ୍ଟ କରିଲେ ସେଇଟା ନେକ୍ସଟ ମାସର ଯେଉଁ ବିଲ୍ରେ ସେଇଟା ଆଡ଼୍ ହେଇକି ସେଇଟା ସେଟ୍ ଅଫ୍ ହେଇଯିବ। ମାନେ ଧର ମାନିକି ଚାଲନ୍ତୁ, ଏ ମାସରେ ଆପଣ 50 ୟୁନିଟ୍ ଏକ୍ସଟ୍ରା ଇଞ୍ଜେକ୍ଟ କରିଛନ୍ତି, ତ ଏଇ ମାସରେ ତ ଆପଣ ଜିରୋ ବିଲ୍ ଆସିଲା। ଯେଉଁ 50 ୟୁନିଟ୍ ଏକ୍ସଟ୍ରା ଆପଣ ଇଞ୍ଜେକ୍ଟ କରିଛନ୍ତି, ସେଇଟା ନେକ୍ସଟ ମାସର ସୋଲାର ବିଲ୍ରେ ପଇସାରେ ରିଟର୍ନ ନାହିଁ, ଆପଣ unit to unit set off ହେଇଯାଉଛି କି ଯେତିକି ୟୁନିଟ୍ ଆପଣ କନଜମ୍ପସନ୍ କଲେ ସେଇଟା ମାଇନସ୍ ହେଇଯିବ ଆଜ୍ଞା।
କିନ୍ତୁ ପଇସା ରିଟର୍ନ ନାହିଁ ତା ପାଇଁ। ସାର୍, ଶେଷ ପ୍ରତିକ୍ରିୟା ଜାଣିବି, ଆପଣ ତ ଅଲରେଡ଼ି ସେଟଅପ୍ କଲେଣି, କ'ଣ ସବୁ ଫିଡ଼ବ୍ୟାକ୍ ପାଉଛନ୍ତି ସୋ that ଲୋକ ଅଧିକା ଇଣ୍ଟରେଷ୍ଟେଡ୍ ହେବେ, ସେଥିପାଇଁ କିଛି ଲାଭ ମିଳିବ କି?
ଆମର ଯେତିକି ବି ଆମେ ପାଖାପାଖି 2500, ଏଇ ଯେଉଁ ଏଇ ସ୍କିମ୍ରେ 2500 ଲୋକଙ୍କୁ ଉପକୃତ କରିଛୁ, ସେମାନେ ଆଭେଲ୍ କରୁଛନ୍ତି। ଦିନକୁ ଦିନ ଯେଉଁ ନମ୍ବର ଅଫ୍ କଷ୍ଟମର୍ସ ବି ବଢ଼ି ଚାଲିଛନ୍ତି। ସେଥିରେ କଷ୍ଟମର ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି, ତାଙ୍କର ଜିରୋ ବିଲ୍ ୟା ଅଲମୋଷ୍ଟ ନେଗ୍ଲିଜିବଲ୍ ବିଲ୍ ଆସୁଛି। ତ ସେଇଟା ଏକ ତ ସେମାନେ ଗୋଟେ ଗ୍ରୀନ୍ ପାୱାର ପାଇଁ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ଯେଉଁମାନେ ଆୱେୟାର୍ଡ ଅଛନ୍ତି ଏ ରିଗାର୍ଡ଼ିଂ। ସେକେଣ୍ଡ ଜିନିଷ, ତାଙ୍କ ଉପରେ ଯେଉଁ ସୋଲାର ବିଲ୍, ମାନେ ଯେଉଁ ଇଲେକ୍ଟ୍ରିସିଟି ବିଲ୍ର ସେ ବର୍ଡ଼ନଟା କମିଯାଉଛି ଏକ୍ସଟ୍ରିମଲି। ଯାହାର 7000 8000 ବିଲ୍ ଆସୁଥିଲା, ତ ସେମାନଙ୍କର କନସିଡରେବଲି ସେ 1000 2000କୁ ପଳେଇ ଆସୁଛି। ତ ସେଇଟା ଗୋଟେ ବହୁତ ବଡ଼ ମାନେ ବେନିଫିଟ୍ ପାଉଛନ୍ତି। ଆଗରୁ କ'ଣ ହେଉଥିଲା କି ଏଇ ସୋଲାର ପ୍ଲାଣ୍ଟ ବସେଇଲା ପରେ ଯେଉଁଟା pay back period, normal pay back period ଯେଉଁ 78,000 ସେଣ୍ଟ୍ରାଲ ସବସିଡ଼ି ଦିଆହେଉଛି, ସେଥିରେ ଆପଣଙ୍କର 5 ବର୍ଷ ପେ ବ୍ୟାକ୍ ପିରିୟଡ଼ ହେଉଥିଲା। ମାନେ ଯାହା ବି ଆପଣ ଇନଭେଷ୍ଟ କରିଥିବେ, 5 ବର୍ଷ ଲାଗୁଥିଲା ତାକୁ ପାଇବା ପାଇଁ। ଏବେ ଯେମିତି ଆପଣଙ୍କର 60,000 ଟଙ୍କା ଆଡ଼ିସନାଲ୍ ଷ୍ଟେଟ୍ ସବସିଡ଼ି ପଳେଇ ଆସିଲା, ଏଇଟା ୱିଦିନ୍ 3 ଇୟର୍ସ, ମାନେ 2.5 ବର୍ଷ କି 3 ବର୍ଷ ଭିତରେ ଆପଣଙ୍କ ପେ ବ୍ୟାକ୍ ପାଇଯାଉଛନ୍ତି, ଯେଉଁଟାକି ବହୁତ ହି ଆଫୋର୍ଡେବଲ୍ ସ୍କିମ୍ ହେଇଯାଉଛି।
ଆଉ ଗୋଟେ କଥା, ଯେଉଁ 5 ବର୍ଷ କହିଲେ କି ମେଣ୍ଟେନାନ୍ସ, ତାପରେ ଆର ମେଣ୍ଟେନାନ୍ସ ବହୁତ ହାଇ ରହିଛି କି ନା? ଲୋକ ଅନ୍ୟ ବେଳେ ଭାବିବେ 5 ବର୍ଷ ପରେ ମୁଁ ତ ବହୁତ ପଇସା ଖର୍ଚ୍ଚ କରିବି, କିନ୍ତୁ ନୁହେଁ ତ ଲାଇଫ୍ ଟାଇମ୍ କଥା।
ଏଇଟା ଏଇ ଯେଉଁ ସିଷ୍ଟମ୍ ରହୁଛି ରୁଫଟପ୍ ସୋଲାର, ଏଥିରେ ମେଣ୍ଟେନାନ୍ସ ବହୁତ କମ୍। ଏଥିରେ କୌଣସି ପ୍ରକାର ମୁଭିଂ ପାର୍ଟ ନାହିଁ। ଏ ଗୋଟେ ପ୍ୟାନେଲ୍ ଲାଗୁଛି, ଗୋଟେ ଇନଭର୍ଟର ଲାଗୁଛି, ବାକି ନର୍ମାଲ ୱାରିଂ ରହୁଛି। ତ ସେଥିରେ ଆପଣ ବାସ୍ ଯେଉଁଟା ନର୍ମାଲ ହୁଏ, ଏଇଟା ଆପଣଙ୍କର ନର୍ମାଲ କ୍ଲିନିଂ ହୁଏ। ଆପଣ 15 ଦିନ 20 ଦିନରେ ଥରେ ଆପଣ ପାଣିରେ, ନର୍ମାଲ ପାଣିରେ ଆପଣ ଖାଲି କ୍ଲିନ୍ କରିପାରିବେ, ଆପଣଙ୍କ ଜେନେରେସନ୍ ଭଲ ରହିବ। କେବେ କଭାର ଦେଖା, ଯେହେତୁ ଇଲେକ୍ଟ୍ରୋନିକ୍ ସର୍କିଟ୍ ରହୁଛି, ଇନଭର୍ଟର ଆପଣଙ୍କ ଇସ୍ୟୁ ହେଇପାରେ, ତ ସେତେବେଳେ ଇନଭର୍ଟର ଆପଣଙ୍କ ରିପ୍ଲେସ୍ ହେଇଯିବ 5 ଇୟର୍ସ ଭିତରେ। ଯାହା ବି ଆପଣଙ୍କର ଧର କିଛି ଲୁଜ୍ କନେକ୍ସନ୍ସ ଅଛି, ତ ସେଇ ଜିନିଷଟା ଆମର ଯିଏ ବି ଡେଭଲପର ଅଛନ୍ତି, ଯାହାକୁ ଆମେ ଏମ୍ପ୍ୟାନେଲ୍ କରିଛୁ, ସେ 5 ବର୍ଷ ଯାଏଁ ଆପଣଙ୍କୁ ଆଡ୍ରେସ୍ କରିବେ। ସେଥିରେ କୌଣସି ପ୍ରକାର ଇସ୍ୟୁ ନାହିଁ।
ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ, ଯଦି ଆପଣ ମାସିକ ମାନେ ସରି ମାସିକ ନୁହେଁ, ଆପଣ ଲାଇଫ୍ ଟାଇମ୍ ପାଇଁ ମାତ୍ର 70,000 ଟଙ୍କା ଖର୍ଚ୍ଚ କରିବେ, ଆଉ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଗଣିବାକୁ ପଡ଼ିବ ନାହିଁ। ଯେଉଁ ପ୍ରତି ମାସର ଟେନସନ୍ ନେଉଥିଲେ ସେ ଟେନସନ୍ ଆଉ ନେବାକୁ ପଡ଼ିବ ନାହିଁ। ଏଭଳି କିଛି ନୂଆ ପରିକଳ୍ପନା ଯେଉଁ କରାଯାଇଛି ତାକୁ କାର୍ଯ୍ୟାନ୍ୱୟନ ମଧ୍ୟ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସବୁ କାର୍ଯ୍ୟରେ ଆପଣଙ୍କର ବିଦ୍ୟୁତ ସଂଯୋଗଟା ନିହାତି ଦରକାର, କାରଣ ସେଇ ଶକ୍ତି ମିଳିଲେ ହିଁ ଆପଣ ସବୁକିଛି କରିପାରିବେ। ତ ତେଣୁ ରିନ୍ୟୁଆଲ୍ ଏନର୍ଜି ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଥିରେ ଲୋକ ମଧ୍ୟ ସଚେତନ ହେଉଛନ୍ତି ଏବଂ ଲୋକ ଆର୍ଥିକ ସ୍ତରରେ ତାଙ୍କର ବୋଝ ନ ପଡ଼ିବ ସେଥିପାଇଁ ମଧ୍ୟ ବ୍ୟବସ୍ଥିତ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।